ଜାଣେନି କାହିଁକି ଆଜି ଏ ବଂଶୀ କିଛି ଅଲଗା ସୁର ତାରିଛି।
ଯେମିତି କିଏ ଜଣେ ଖାସ୍ ଲୋକ ଆସିବାକୁ ଥିବ।
ଯୋଡ଼ି ଭାଗ୍ୟ ସାଥ ଦିଏ, ଏଇବାର ବାଂଶୁରୀ ମଧ୍ୟ କହିନି ଖାସ୍ ପାଇଁ ବଜିବା।
ସତ୍ୟରେ ସେ କୃଷ୍ଣ ହେବେ?
ଆଜି ଏ ରଙ୍ଗ କେବଳ ହୋଲିର ନୁହେଁ, ଏହା ମୋ ହୃଦୟର ଭାବନା।
ଯଦି ଏ ଭାବନା ସଚ୍ଚା ଅଟେ।
ସୋନାଲି, ଆଜି ମୁଁ କେବଳ କୃଷ୍ଣ ବେଶରେ ଅଭିନୟ କରୁନି।
ମୋ ମନ ସତରେ ତୁମକୁ ଆପଣାର କରିସାରିଛି।
ନବ, ଆଜିଠାରୁ ତୁମେ ଆମ ଗାଁର ଗର୍ବ।
ଏହା ଭଗବାନଙ୍କ ଆଶୀର୍ବାଦ। ଆମ ସାଥ ସବୁଦିନ ପାଇଁ ରହିବ।
ବର୍ଷେ ତଳେ ଲାଗିଥିବା ସେ ରଙ୍ଗ ଆଜି ବି ମୋ ଛାତିରେ ସେମିତି ତାଜା ଅଛି।
ଏ ରଙ୍ଗ କେବଳ ହୋ ଲାଗୁଛି ଆଜି ନିଜେ ରାଧାକୃଷ୍ଣ
ଆମ ପ୍ରେମକୁ ଆଶୀର୍ବାଦ ଦେଇଛନ୍ତି।
ଏବେ ଏ ସାଥ
ଆଜିଠାରୁ ତୁମେ କେବଳ ମୋ ହୃଦୟର ରାଧା ନୁହଁ,
ମୋ ଜୀବନ ସାଥୀ। ଆଉ ତୁମେ
ମୋ ଜୀବନର କୃଷ୍ଣ। ମନେ ଅଛି?
ପ୍ରଥମ ହୋଲିରେ ମୁଁ ତୁମକୁ ଏମିତି ହିଁ ରଙ୍ଗ ଲଗାଇଥିଲି ଆଉ ମୁଁ କହିଥିଲି, ଯଦି ପ୍ରେମ ସତ ହେବ
ତେବେ ରଙ୍ଗ।
ଦେଖ ନବ, ଆମ କାହାଣୀ ଏବେ ଏକ ନୂଆ ଆରମ୍ଭ।
ହଁ।
हे भगवान! ये इस गांव की पहचान बन गई है।
हमारा प्रेम भी यूं ही रंग बिखेरता रहेगा।
राधा कृष्ण की जय।
Time changes, but true love never gets old.
ସମୟ ବଦଳେ, କିନ୍ତୁ ସତ ପ୍ରେମ କେବେ ପୁରୁଣା ହୁଏ ନାହିଁ।
ହଁ, ଯେପରି ହୋଲି ଆସେ।
ଦେଖ ସୋନାଲି। ସୋନାଲି,
ଯଦି ଜୀବନ ଏକ ରଙ୍ଗ,
ତେବେ ତୁମେ ମୋର ସବୁଠାରୁ ସୁନ୍ଦର।
କିଛି ପ୍ରେମ କାହାଣୀ ସେ କର।
ବହୁତ ବର୍ଷ ତଳେ ଏକ ପ୍ରେମ କାହାଣୀ ଆରମ୍ଭ ହୋଇଥିଲା।
କଣ ସେମାନେ ସତରେ ରାଧାକୃଷ୍ଣଙ୍କ ପରି ଥିଲେ? କିଛି କାହାଣୀ ସମାପ୍ତ ହୁଏ ନାହିଁ। ସେଗୁଡ଼ିକ ପ୍ରତିବର୍ଷ
ନଟିଆ। କିଛି ରଙ୍ଗ ସତରେ କେବେ ବି ଲିଭିଯାଏ ନାହିଁ। ପ୍ରେମ ସତ ହେଲେ କାହାଣୀ ନୁହେଁ, ପରମ୍ପରା ହୁଏ। ଆଉ ରଙ୍ଗ ଫେରିଲେ ନଟିଆ ପୂଜା ବଞ୍ଚେ।